ଜୟ ଜଗନ୍ନାଥ। କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ମେସେଜଟି ଆମକୁ ଆସିଛି ତୁଷାରକାନ୍ତ ବଳିୟାର ସିଂ, ଯିଏକି ଆନନ୍ଦପୁର ଯାଜପୁର, ସିଏ ଆମକୁ କରିଛନ୍ତି ଏବଂ ସିଏ ପ୍ରଶ୍ନ କରିଲେ, ସାର୍, ନର୍ଥ ୱେଷ୍ଟରେ ମୋର ଟଏଲେଟ୍ ଅଛି, କିନ୍ତୁ ବାସ୍ତୁର କିଛି ପ୍ରୋବ୍ଲେମ୍ ମୋ ଘରେ ଦେଖାଦେଉଛି, ଏହା କ'ଣ ମୋର ଟଏଲେଟ୍କୁ ହିଁ କିଛି ଉପୁଜୁଛି କି? ତ ତାଙ୍କର ପ୍ରଶ୍ନ ଏହା ରହିଛି। ଆପଣଙ୍କର କୋଷ୍ଠୀ ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମକର ଲଗ୍ନ। ବିଶେଷ ରୂପୀ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଧର୍ମପରାୟଣ, ଯାହା କହନ୍ତି ଓପନଲି କହନ୍ତି ବା ମନରେ କିଛି ଦ୍ୱନ୍ଦ୍ୱ ରଖନ୍ତିନି ବା କପଟ ରଖନ୍ତି ନାହିଁ। ଖୋଲା ହୃଦୟ ବୋଲି କୁହାଯାଏ, ଶୁଭକାଂକ୍ଷୀ ବୋଲି କୁହାଯାଏ ଅନ୍ୟମାନଙ୍କର ମେଷ ରାଶି। ଆଉ ଶତ୍ରୁତା ଯାହା ସହିତ ମେଷ ରାଶି ବ୍ୟକ୍ତି ବିଶେଷ ମାନେ କରନ୍ତି, ବିଶେଷ କରି ଓପନଲି କରିଥାନ୍ତି ଏବଂ ଯାହାକୁ ଶତ୍ରୁ ବୋଲି ଭାବନ୍ତି ତାକୁ ପରୋକ୍ଷରେ ସମାଲୋଚନା କରିଥାନ୍ତି। ଇଏ ମେଷରାଶିର ବ୍ୟକ୍ତିଗତ ଲକ୍ଷଣ ଅଟେ ଏବଂ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି ତାହା ପୁରା ନ କଲା ପର୍ଯ୍ୟନ୍ତ କେବେ ଛାଡ଼ନ୍ତି ନାହିଁ। ଓ ମେଷରାଶି ସମସ୍ତଙ୍କୁ ମିତ୍ର ଭାବନ୍ତି ଆଜ୍ଞା, ମିତ୍ର ସହିତ ଚଳିବାକୁ ଚେଷ୍ଟା କରନ୍ତି। ଆଉ ମେଷରାଶିର ବ୍ୟକ୍ତି ବିଶେଷ ପ୍ରାୟତଃ ଆଇନଗତ ବିଦ୍ୟାରେ ବା ମାଲିଲ ମକଦ୍ଦମା କ୍ଷେତ୍ରରେ ଜଡ଼ିତ ହୋଇଥାନ୍ତି ବା ଆଇନଗତ ବିଦ୍ୟାରେ ଟିକେ ବିଦ୍ୟା ଅଧ୍ୟୟନ କରିଥାନ୍ତି ବା ନଲେଜ ଥାଏ ସେମାନଙ୍କର। ତ ଇଏ ହେଉଛି ମେଷରାଶିର ବ୍ୟକ୍ତି ବିଶେଷ ଲକ୍ଷଣ। ତ ମୁଁ ପ୍ରଥମେ ତ କହିବି, ତୁଷାରକାନ୍ତ ବାବୁ, ଆପଣଙ୍କ ରାଶି ଏହା କହୁଛି ଆଜ୍ଞା। ଏବଂ ଏତତ୍ ସହିତ ଆପଣ ପଚାରିଥିବା ପ୍ରଶ୍ନ ଉପରକୁ ଆସିବା। ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଆପଣଙ୍କର ଟଏଲେଟ୍ ଅଛି ବା ଲାଟ୍ରିନ୍ ଅଛି ବୋଲି ଆପଣ ପ୍ରଶ୍ନ କରିଛନ୍ତି। ଆପଣଙ୍କର ବାସ୍ତୁ ସହିତ ସମସ୍ୟା ହେଉଛି କି ବୋଲେ ଆପଣ କହିଛନ୍ତି, ମୋ ବାସ୍ତୁ ସମସ୍ୟା କାହିଁକି ଲାଗି ରହୁଛି? ଦେଖନ୍ତୁ, ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଟାଙ୍କି ରହିବା ବା ଟଏଲେଟ୍ ରହିବା ଏକ ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ, ଏଠି ଖାଲି ତୁଷାରକାନ୍ତ ବାବୁକୁ କହିବିନି ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ କହିବି, ବାସ୍ତୁଶାସ୍ତ୍ରରେ ଲେଖା ଅଛି ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଆପଣ ଟଏଲେଟ୍ ବା ଲାଟ୍ରିନ୍ କରନ୍ତୁ ବୋଲି ଲେଖା ଅଛି। ଏହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ। କିନ୍ତୁ କିଛି ବାସ୍ତୁବିତ୍ ମାନେ ବା ଆପଣମାନେ କିଛି ଭୁଲ କରି ବସନ୍ତି, ଯାହାଦ୍ୱାରା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯାହା ଆଜି ତୁଷାରକାନ୍ତ ବାବୁଙ୍କ ସ୍ଥଳେ ଘଟିଛି, ତାହା ମଧ୍ୟ ମୁଁ କହିବି। କାରଣ ଯେହେତୁ ତାଙ୍କର ଟଏଲେଟ୍ଟି ଅସୁବିଧା ମୁଁ ନିଶ୍ଚିତ ଭାବେ ଦେଖୁଛି ଅଛି, ଆପଣମାନଙ୍କ ମନରେ ବା ତୁଷାରକାନ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ। ଆପଣ କହୁଛନ୍ତି ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଟାଙ୍କି ରହିଲେ ଠିକ୍ ବା ଟଏଲେଟ୍ ରହିଲେ ଠିକ୍, କିନ୍ତୁ ଅସୁବିଧା କେଉଁଠି ରହିଲା? କାହିଁ ତୁଷାରକାନ୍ତ ବାବୁ ଅସୁବିଧା ଭୋଗ କରୁଛନ୍ତି ଆଜ୍ଞା? ପ୍ରଥମତଃ ଦର୍ଶକ ବନ୍ଧୁ କହିବି, ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଟାଙ୍କି ରଖିବେ, କିନ୍ତୁ ଟଏଲେଟ୍ର ବା ଟଏଲେଟ୍ ଲାଟ୍ରିନ୍ ରଖନ୍ତୁ ଯେଉଁ ଘରେ ଆପଣ ମଇଳା ପରିତ୍ୟାଗ କରୁଛନ୍ତି। ମଇଳା ପରିତ୍ୟାଗ କରୁଥିବାର ପଛପଟଟି ଆପଣଙ୍କର, ଆପଣ ବସିଲା ପଛପଟି ଆପଣ ଦକ୍ଷିଣ ପଟୁ ହେବା ନିହାତି ଆବଶ୍ୟକ। କାହିଁକି କହିଲେ କଥା ଆଜ୍ଞା? ପ୍ରାୟ ବ୍ୟକ୍ତି ବିଶେଷ ଏଇ ଭୁଲ କରି ବସନ୍ତି ବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କହି ରଖୁଛି ଆଜ୍ଞା, ଆପଣମାନେ ଏ ଭୁଲ କରିବେ ନାହିଁ। କାହିଁକି ତ ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଟାଙ୍କି ରଖନ୍ତି ବା ଟଏଲେଟ୍ ରଖନ୍ତି, କିନ୍ତୁ ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ମଳତ୍ୟାଗ କରିବା ସମୟ, ମଳତ୍ୟାଗ ସମୟରେ ତାଙ୍କର ପଛପଟ ହେଇଥାଏ ଆଜ୍ଞା। ଯେଉଁ ବ୍ୟକ୍ତି ମଳତ୍ୟାଗ କରେ ତାର ପଛପଟ ଉତ୍ତର ପଟୁ ରହିଥାଏ ବା ଆପଣ ନେଇଥିବା ଟଏଲେଟ୍ର ଯେଉଁ ପାଇପ୍ ଗୁଡ଼ାକ ଉତ୍ତର ପଟ ଦିଗରେ ରଖିଦିଅନ୍ତି। ଏହା ଏକ ସମ୍ପୂର୍ଣ୍ଣ ଭୁଲ ନିର୍ଣ୍ଣୟ ମୁଁ କହି ରଖିବି ଆଜ୍ଞା। ଯାହା ଆଜି ତୁଷାରକାନ୍ତ ବାବୁଙ୍କ ଥରେ ହେଇଛି, ମୁଁ ଏହା ମଧ୍ୟ ପରିଲିଖିତ କରୁଛି, ହେଇଥିବ ମଧ୍ୟ ବି, ଯାହାଦ୍ୱାରା ତାଙ୍କର ଶାରୀରିକ ଅସୁସ୍ଥତା ଏବଂ ବାସ୍ତୁଗତ ସମସ୍ୟା ତାଙ୍କ ଘରେ ଦେଖା ଦେଉଛି। ଦର୍ଶକ ବନ୍ଧୁ, ଏଇଠି କହି ରଖିବି ତୁଷାରକାନ୍ତ ବାବୁକୁ ବି, ଆପଣମାନଙ୍କୁ ବି କହି ରଖିବି, ଆପଣମାନେ ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଟଏଲେଟ୍ ବା ଲାଟ୍ରିନ୍ କରନ୍ତୁ, କିନ୍ତୁ ଲାଟ୍ରିନ୍ର ଯେଉଁ ପାଇପ୍ ବା କନଷ୍ଟ୍ରକ୍ସନ୍ ପାଇପ୍ କେବେ ଉତ୍ତର ପଟେ ନେବେ ନାହିଁ। କିମ୍ବା ପ୍ୟାନ୍ ବସାନ୍ତୁ କିମ୍ବା ଆପଣ କମୋଡ଼ ବସାନ୍ତୁ, ତାର ପଛପଟ ବା ଆପଣ ମଳତ୍ୟାଗ କରିବା ପଛପଟଟା ଉତ୍ତର ପଟୁ ନ ହେବା ଆବଶ୍ୟକ। ସେ ସବୁ ଜିନିଷ ଟଏଲେଟ୍ର ପାଇପ୍ ହେଉ, ମଳତ୍ୟାଗ କରିବା ପଛପଟ ହେଉ, ସବୁ ଦକ୍ଷିଣ ପଟକୁ ଆପଣ କରେଇ ନିଅନ୍ତୁ। କଲେ ଦେଖିବେ ଆପଣଙ୍କ ଘରେ ସୁସ୍ଥତା ଅନୁଭବ କରିବେ, ଅସୁସ୍ଥତା ଦୂରେଇ ଯିବ। ଏବଂ ମୁଁ ପରାମର୍ଶ ଦେବି ତୁଷାରକାନ୍ତ ବାବୁକୁ, ଯଦି କରିଛନ୍ତି ମଧ୍ୟ ବି ତା ଭାଙ୍ଗନ୍ତୁନି। ଉପଯୁକ୍ତ ବାସ୍ତୁବିଦ କେବେ ପରାମର୍ଶ ଦେବନି ଭାଙ୍ଗିବା ପାଇଁକି ଆଜ୍ଞା। ଆପଣ ଭାଙ୍ଗିବାଟା ତ ନିହାତି ଆବଶ୍ୟକ, କିନ୍ତୁ ଆପଣ ସକ୍ଷମ ଯଦି ନୁହନ୍ତି ବର୍ତ୍ତମାନ ନୂଆ କରିବା ପାଇଁକି ଆମ କହିଥିବା ତଥ୍ୟ ଅନୁସାରେ, ତ ଆପଣ ଯଦି ପାରିବେ ଏବେ ଚାଇନା ସଲ୍ଟକୁ ଆପଣ ଟଏଲେଟ୍ ଉପରେ ବା ଯେଉଁଟା ଆମେ କହୁଛନ୍ତି, ଆପଣ ଯେଉଁ ଆପଣଙ୍କ ଟଏଲେଟ୍ର ଯେଉଁଟା ଫ୍ଲସ୍ ୟୁନିଟ୍ ଯେଉଁଠି ଅଛି, ତାରି ଉପରେ ଗୋଟେ ବାଉଲରେ ରଖି ଯେଉଁଦିନ ରଖିବେ ତାର ଠିକ୍ 8 ଦିନ ଠେଇ ସେଇ ଟଏଲେଟ୍ରେ ପୁଣି ଫ୍ଲସ୍ କରିଦେବେ ଆଜ୍ଞା, ଯାହାଦ୍ୱାରା କି ପୁଣି ସାନି ଆହୁରି ପୁଣି ନୂଆ ରଖିବେ ଆଜ୍ଞା। ଏହିପରି ଭାବରେ ବାରମ୍ବାର ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଘରେ ବାସ୍ତୁଗତ ସମସ୍ୟା, ଯେଉଁ ସମସ୍ୟା, ଯେଉଁ ଶାରୀରିକ ତ୍ରୁଟି ରହୁଛି।
ଟଏଲେଟ୍କୁ ନେଇ ତା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏହା ଯଦି ସମସ୍ତଙ୍କ ଘରେ ମଧ୍ୟ ହେଇଯାଇଛି, ମୁଁ ଯେଉଁ ପତ୍ରିକାଟି ତୁଷାରକାନ୍ତ ବାବୁ କହିଲି, ଆପଣମାନେ ବି ଆପଣେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବା ଆପଣଙ୍କ ବାସ୍ତୁ ସମସ୍ୟା ଯେଉଁ ଅଛି ଦୂରେଇ ଯିବ ଆଜ୍ଞା। କିନ୍ତୁ ଟଏଲେଟ୍ଟି ଆପଣ ଉତ୍ତର ପଶ୍ଚିମ ବାୟୁ କୋଣରେ କରିବେ, କିନ୍ତୁ ଦକ୍ଷିଣ ପଟକୁ ତାର କନଷ୍ଟ୍ରକ୍ସନ୍ ପାଇପ୍ ଦେବେ ଏବଂ ତା ସହିତ ମଳତ୍ୟାଗ ପଛପଟ ପାଇଁ ଦକ୍ଷିଣ ପଟ ନିହାତି ଆବଶ୍ୟକ ଅଟେ। ଏହା ବିଷୟ ତ ଆମେ ଆଗାମୀ ଅଧ୍ୟୟନ ମାନଙ୍କରେ ମୋର ବିଶେଷ ଆଲୋଚନା କରିବା। କିନ୍ତୁ ମୁଁ ଆଶା କରେ ତୁଷାରକାନ୍ତ ବାବୁଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଆମର ଦେଇଥିବା କିଛି ଉପଦେଶ ଗ୍ରହଣ କରନ୍ତୁ, ତାଙ୍କ ଜୀବନରେ ସୁଖମୟ ରହିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ପରବର୍ତ୍ତୀ ମେସେଜଟି ଆମକୁ କରିଛନ୍ତି ଶର୍ମିଷ୍ଠା ଖିଲାର, ସେ ଭୁବନେଶ୍ୱରରୁ କରିଛନ୍ତି ଏବଂ ସେ ଜାଣିବାକୁ ଚାହିଁଛନ୍ତି ଯେ ମୋର ବାରମ୍ବାର କନସିଭ୍ ବା ସନ୍ତାନ ନଷ୍ଟ ହେଉଛି କ'ଣ ପାଇଁ ଏବଂ ତତ୍ସହିତ ସନ୍ତାନ ଯୋଗ ମୋତେ କେବେ ଅଛି। ଆପଣଙ୍କ ଗୋଷ୍ଠୀ ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, କନ୍ୟା ଲଗ୍ନ। ଆପଣଙ୍କର ଯେଉଁ ପର୍ଟିକୁଲାର ସନ୍ତାନ କ୍ଷେତ୍ରକୁ ନେଇ ଯେଉଁ ପ୍ରଶ୍ନ ରହିଛି ଆପଣଙ୍କର, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଜାତକରେ ତିନୋଟି ଗ୍ରହ ସନ୍ତାନ କ୍ଷେତ୍ରର ଲିଡ୍ କରୁଛନ୍ତି। ଗୋଟିଏ ଗ୍ରହ ହେଉଛି ଶୁକ୍ର, ଯିଏକି ପଞ୍ଚମ ସ୍ଥାନରେ ଆପଣ ବସିଛନ୍ତି ଶନିଙ୍କ ଘରେ। ଶୁକ୍ର ସନ୍ତାନ ଯୋଗ ସୃଷ୍ଟି କରୁଛି ଆପଣଙ୍କ ପାଇଁ, ଯେଉଁଟା ଆପଣ କହିଲେ କନସିଭ୍ ରହୁଛି, ପରବର୍ତ୍ତୀ ସମୟରେ ନଷ୍ଟ ହୋଇଯାଉଛି। ତାର ପ୍ରଭାବଟି ମୁଁ କହି ରଖୁଛି ଆପଣଙ୍କୁ। ଶୁକ୍ର ଆପଣଙ୍କୁ ସନ୍ତାନ ଦେଉଛନ୍ତି ଏବଂ ତତ୍ସହିତ ଶନି ଏବଂ କେତୁ ଯୋଡ଼ିଏ ଗ୍ରହ ସନ୍ତାନ ହାନି କରୁଛନ୍ତି। ଆପଣ କହିବେ ମୁଁ କହିଲେ ହେବନି ଆଜ୍ଞା, ଆପଣ ଜାତକରେ ସେ ଯୋଗ ସୃଷ୍ଟି କରୁଛି। କ'ଣ? ଶୁକ୍ର ମହାଦଶାରେ କେତୁର ଅନ୍ତର୍ଦଶା ଆପଣଙ୍କୁ ଭୋଗ ହେଉଛି। ଆପଣ ଜାତକରେ ଶୁକ୍ରରେ କେତୁ ଚାଲିବା ଦ୍ୱାରା, ଶୁକ୍ର କେତୁ ଉଭୟ ପରିପୂରକ ଗ୍ରହ ଯେଉଁଟା ଆମେ କହୁଛେ, ଶୁକ୍ର ହେଉଛନ୍ତି ଗୁରୁ, କେତୁ ହେଉଛନ୍ତି ଶିଷ୍ୟ। ସେ ଦୃଷ୍ଟିକୋଣରୁ ଆପଣଙ୍କୁ ସନ୍ତାନ ହାନି କରୁଛି। ଏବଂ ଇଏ ଯଦି ଶୁକ୍ର କେତୁର ମହାଦଶା ସରିବ, କେବେ ସରିବ? 14 ଜୁଲାଇ 2023 ପରବର୍ତ୍ତୀ ସମୟଠାରୁ ଆପଣଙ୍କୁ ସନ୍ତାନ ରହିବ ଏବଂ ସନ୍ତାନ ଯୋଗ ସୃଷ୍ଟି କରାଉଛି। କୌଣସି ପ୍ରତିକାର ଆବଶ୍ୟକ ନାହିଁ, ଭୟଭୀତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି। କେବଳ ଗୋଟିଏ ଜିନିଷ କରିବେ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ର ଯେତେବେଳେ ଆସିବେ, ଅସ୍ତ ହେଇଯିବ ଚନ୍ଦ୍ର, ଚନ୍ଦ୍ର ଆସିବେ, ଚାଉଳରେ କ୍ଷୀରି କରି ଚନ୍ଦ୍ରଙ୍କୁ ଲାଗି କରି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣ ଶୀଘ୍ର ମାତୃତ୍ୱ ଲାଭ କରିବେ, ତତ୍ସହିତ ଆପଣ ଛୁଆ ମଧ୍ୟ ବି କୌଣସି ନଷ୍ଟ ହେବାର ସୁଯୋଗ ସୃଷ୍ଟି କରିବ ନାହିଁ। ଶର୍ମିଷ୍ଠା ମ୍ୟାଡ଼ାମ୍, ଆଶା କରେ ଆପଣଙ୍କୁ ଦେଇଥିବା ଉପଦେଶ ଆପଣ ଗ୍ରହଣ କରି ନେଇକି କାର୍ଯ୍ୟକାରୀ କରିବେ ଏବଂ ଆଗାମୀ ସମୟରେ ଆପଣ ମାତୃତ୍ୱ ଲାଭ କରିବା ପାଇଁ ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରିବି ଆଜ୍ଞା।